Hello viewers, welcome to SK Education Odia. ଜୟ ଜଗନ୍ନାଥ। ତ ଏଇ ଘଟଣା, ଏଇ ଘଣ୍ଟାର ସବୁଠୁ ବଡ଼ ଖବର, ଯେଉଁଟାକି most important news for all teacher requirement ଆଶାୟୀ, ଯେଉଁମାନେ ଆଶାୟୀ ଅଛନ୍ତି ଟିଚର ପୋଷ୍ଟ ପାଇଁ ବା ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି, ଗୋଟେ ଭଲ ଖବର। ସବୁଠୁ ଭଲ ଖବର କହିଲେ ବହୁତ ହି ବହୁତ ହି ଭଲ ଖବର, ଯେଉଁଟାକି ଏବେଠୁ ଫ୍ୟୁଚର ପର୍ଯ୍ୟନ୍ତ ପ୍ରାୟ ରହିଲା ଗୋଟେ ବଡ଼ ଗୁଡ୍ ନ୍ୟୁଜ୍, ଯେଉଁଟାକି ସରକାରଙ୍କ ତରଫରୁ ଗୋଟେ ଗୁଡ୍ ନ୍ୟୁଜ୍ ନିଆଯାଇଛି। ତ ତା ପୂର୍ବରୁ କହି ରଖୁଛି ସମସ୍ତଙ୍କୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। କ'ଣ କରିବେ ନା, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ମନେ ରଖିବେ, ଚ୍ୟାନେଲ୍ ନାଁ ହେଉଛି SKB education Odia. Okay, show viewers, ଚାଲନ୍ତୁ ଦେଖିବା ଆଜିର ଟପିକ୍ କ'ଣ ରହୁଛି, କାହିଁକି ମୁଁ କହୁଛି ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଗୋଟେ ଗୁଡ୍ ନ୍ୟୁଜ୍ କାହିଁକି କହୁଛି। ଦେଖିବା ଏବେ କ'ଣ ରହୁଛି ସେଇ ଗୁଡ୍ ନ୍ୟୁଜ୍ଟି। ଓକେ, ସୋ ଗୁଡ୍ ନ୍ୟୁଜ୍ଟି କ'ଣ ଆମେ ଦେଖିବା କ'ଣ ରହୁଛି ନା, ତା ପୂର୍ବରୁ କହୁଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ, ଆପଣ ହିଁ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଗୋଟେ ଆମର ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆସିଯାଇଛି ନୋଟିଫିକେସନ୍, କ'ଣ ନା "Government launches 4-year integrated B.Ed for future teachers." ତାମାନେ ଆଗକୁ ଯେଉଁ ଫ୍ୟୁଚର ଟିଚର ହେବାକୁ ଯାଉଛନ୍ତି ଯେଉଁମାନେ, ତାଙ୍କମାନଙ୍କ ପାଇଁ ସେ କ'ଣ କରିଛନ୍ତି ନା ଗୋଟେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଲଞ୍ଚ ହେଉଛି। ତ ତା ସହିତ ଆଉ ଗୁଡ୍ ନ୍ୟୁଜ୍ କ'ଣ ରହୁଛି ଦେଖନ୍ତୁ ନା, ମୁଁ ଡିଟେଲ୍ସ ଦେଖିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଦେଖିବେ। କ'ଣ ରହୁଛି ଡିଟେଲ୍ସ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି ଆପଣ ଜାଣିବେ। ତ ଦେଖନ୍ତୁ କ'ଣ ଅଛି ନା, ଏଠି ଆପଣଙ୍କର ରହୁଛି ଗୋଟେ ରହୁଛି ୱାନ୍ ଇୟର ବିଇଡ଼ି ରହୁଛି। ଓକେ, ତ କ'ଣ ରହୁଛି ନା ଆପଣଙ୍କର ଗୋଟେ ୱାନ୍ ଇୟର ବିଇଡ଼ି ରହୁଛି, ହେଲା, ଆଉ ଗୋଟେ ରହୁଛି 2 ଇୟର ବିଇଡ଼ି, ଆଉ ଗୋଟେ ରହୁଛି ଆପଣଙ୍କର 4 ଇୟର ବିଇଡ଼ି। କେଉଁଟା କେମିତି କ'ଣ ଜାଣିବା। ଆଚ୍ଛା, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି 4 year B.Ed. 4 year B.Ed କ'ଣ ନା ଆପଣଙ୍କର ଯେଉଁଟା ଆଗରୁ ଥିଲା 2 ଇୟର ବିଇଡ଼ିଟା, ଆପଣ କ'ଣ କରୁଥିଲେ ନା ଗ୍ରାଜୁଏସନ୍ ପରେ କରୁଥିଲେ 2 ଇୟର ବିଇଡ଼ି। କିନ୍ତୁ ଏବେ ଆପଣଙ୍କ ସେଇଟା ଆସିଛି ଗୋଟେ କ'ଣ ନା ଯେ ଆପଣ କେମିତି କରିପାରିବେ ନା ବିଇଡ଼ି ନା କ'ଣ କରିବେ ନା ଆପଣ ଡାଇରେକ୍ଟଲି ଆପଣ ଯେଉଁ ଗ୍ରାଜୁଏସନ୍ କରୁଥିଲେ ଆଉ ଗ୍ରାଜୁଏସନ୍ କରିବାକୁ ପଡ଼ିବ ନାହିଁ। ଆପଣ +2 କଲେ, +2 ପରେ ଆପଣ କ'ଣ କରିବେ ନା ବିଇଡ଼ି କରିବେ। କ'ଣ ନା ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ଯେଉଁଟା ଆପଣ କହୁଛନ୍ତି। ଆପଣଙ୍କର ଦେଖନ୍ତୁ, ଗ୍ରାଜୁଏସନ୍ ରହୁଥିଲା 3 ଇୟର୍, ପୁଣି ବିଇଡ଼ି ରହୁଥିଲା 2 ଇୟର୍, ଟୋଟାଲି ଉପରେ ଆପଣଙ୍କର 5 ଇୟର୍ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ଆସିଛି, ସେଠି ଆପଣଙ୍କୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତାହେଲେ କ'ଣ କରିବେ ନା +2 ପରେ ଆପଣ ଡାଇରେକ୍ଟଲି +3 କରିବେ 3 ବର୍ଷ, ଆଉ ବିଇଡ଼ି ହେଉଛି 2 ବର୍ଷ, ଟୋଟାଲ୍ ହେଇଯାଉଛି 5 ବର୍ଷ କମେଇ ଆପଣଙ୍କର 4 ବର୍ଷ ହେଉଛି। ଆପଣଙ୍କର ଗୋଟେ ଇୟର୍ ବେନିଫିଟ୍ ରହୁଛି। ଓକେ, ତ +2 ପରେ ଆପଣ ଡାଇରେକ୍ଟଲି ଇଣ୍ଟିଗ୍ରେଟେଡ଼୍ ବିଇଡ଼ି କରିପାରିବେ, ବୁଝିହେଲା ନା? ଆଚ୍ଛା, ନେକ୍ସଟ ଦେଖିବେ ଆପଣଙ୍କର କ'ଣ ରହୁଛି ନା 2 ଇୟର୍ ବିଇଡ଼ି, ଯେଉଁଟା ଆପଣ ଏବେ କରୁଛନ୍ତି, +3 ପରେ ବିଇଡ଼ି କରୁଛନ୍ତି। ଆପଣ +3 କଲେ, +3 ପରେ ତାପରେ 2 ଇୟର୍ ବିଇଡ଼ି। ଓକେ, ବୁଝିହେଲା ନା? ବିଏସ୍ସି, ବିଏ ବା ବିକମ୍ କରିକି ଆପଣ ବିଇଡ଼ି କରୁଛନ୍ତି। ନେକ୍ସଟ ରହୁଛି ୱାନ୍ ଇୟର୍ ବିଇଡ଼ି। ୱାନ୍ ଇୟର୍ ବିଇଡ଼ି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି ୱାନ୍ ଇୟର୍ ବିଇଡ଼ି କ'ଣ। ଓକେ, ସୋ ଦେଖନ୍ତୁ କ'ଣ ଆସିଛି ନୋଟିଫିକେସନ୍ ଆପଣଙ୍କ ତରଫରୁ। ଦେଖନ୍ତୁ ଯେ "In line with the new education policy by NEP, the government has notified a 4-year integrated teacher education program." ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ଗୋଟେ 4 ବର୍ଷର integrated teacher education program launch କରୁଛନ୍ତି, ଯେଉଁଟାକି "The B.Ed course will be integrated and will be 4-year duration." ତାହେଲେ ବିଇଡ଼ି କୋର୍ସଟା ଇଣ୍ଟିଗ୍ରେଟେଡ୍ ହେଇକି ଆପଣଙ୍କର 4 ବର୍ଷ ହେଇଯିବ। Students who pursue a 4-year B.Ed degree will get BA and BEd or BSc and BEd or BCom and BEd together. ତାମାନେ ଆପଣ ଯେଉଁ 4 ବର୍ଷର କୋର୍ସ କରିବେ, ତା ଭିତରେ ଆପଣଙ୍କୁ BA with BEd ମିଳିଯିବ ବା ବିଏସ୍ସି ୱିଥ୍ ବିଇଡ଼ି ବା BCom with B.Ed. Graduation complete ହେବ ଆଉ ବିଇଡ଼ି ବି କମ୍ପ୍ଲିଟ୍ ହେଇଯିବ। Okay. Usually, it would take students 5 years to complete these two degrees. The integrated degree would offer both degrees and save a year for students. ତାହେଲେ ଆପଣ ଦେଖନ୍ତୁ, ଆଗରୁ ଯେଉଁଟା ଆପଣଙ୍କର ଥିଲା କ'ଣ ନା 5 ବର୍ଷ ଲାଗୁଥିଲା କି ନାହିଁ? +3 3 ବର୍ଷ, ବିଇଡ଼ି 2 ବର୍ଷ, 5 ବର୍ଷ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କ'ଣ ହେଉଛି ନା 5 ବର୍ଷରୁ ଗୋଟେ ଇୟର୍ କମିଗଲା। ତା ସହିତ ଅଫର୍ କରୁଛି କ'ଣ ନା both degree and save a year for student. ଆପଣ ଡିଗ୍ରୀକୁ ଡିଗ୍ରୀ ପାଇଗଲେ, ତା ସହିତ ଗୋଟେ ଇୟର୍ ବି ଆପଣଙ୍କର ବେନିଫିଟ୍ ରହିଗଲା, ହାତରେ ରହିଲା କି ନାହିଁ? ଆଚ୍ଛା, ବୁଝିଗଲା ନା? ନେକ୍ସଟ ଦେଖିବା କ'ଣ ରହୁଛି ନା ଆମର ଯିଏ ଏଜୁକେସନ୍ ମିନିଷ୍ଟର ଅଛନ୍ତି ରମେଶ ପୋଖରିଆଲ ନିଶାଙ୍କ had earlier announced that this new integrated course will help create teachers who are in synchronization with the new education policy. କ'ଣ new education policy? As the education policy introduces several changes in the curriculum, including teaching in regional languages, teaching coding to school kids, among others, the new degree will prepare teacher accordingly and have a new curriculum. ଗୋଟେ ନୂଆ କରିକୁଲମ୍ ହେବ, ନୂଆ କ୍ୱାଲିଫିକେସନ୍ ଆସିବ, ତାରି ଅନୁସାରେ ହେବ। କ'ଣ ସେ ନୂଆ କ୍ୱାଲିଫିକେସନ୍ ନା ଆପଣଙ୍କୁ ଦେଖନ୍ତୁ, the government aims at making the 4-year integrated BEd the minimum degree required for teaching by 2030. ତ ଆପଣଙ୍କର 2030 ମସିହା ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦିଆଯାଉଛି। ତ 2030 ମସିହା ପରେ କ'ଣ ହେବ ନା ଆପଣଙ୍କର ଟିଚର ହେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଇଯିବ ବିଇଡ଼ି। ଆଉ କୌଣସି ପିଲା ସିଟି କରିକି ଟିଚର ହେଇପାରିବେ ନାହିଁ ବା ଆପଣଙ୍କର ଯେଉଁ ଡିଏଲ୍ଇଡ଼ି କୋର୍ସ ରହୁଛି, ତାକୁ କରିକି କେହି ଆଉ ଟିଚର ହେଇପାରିବେ ନାହିଁ। ବର୍ତ୍ତମାନ ତ ହେଇଯିବେ। ବର୍ତ୍ତମାନ ସମସ୍ତଙ୍କୁ ଯେଉଁ ଡିଏଲ୍ଇଡ଼ି କୋର୍ସ ରଖିଛି, ସେମାନଙ୍କୁ ପୋଷ୍ଟିଂ ଦେଇଦେବ। ଆପଣ ଜାଣିଥିବେ, ଏବେ ନ୍ୟୁଜ୍ ଆସିଛି ଯେ ଏ ବର୍ଷଠୁ ଆଉ ସିଟି କୋର୍ସ ପାଇଁ ଆବେଦନ କରିପାରିବେ ନାହିଁ। ତାମାନେ ସିଟି କୋର୍ସକୁ ବନ୍ଦ କରି ଦିଆଯାଇଛି। ବୁଝିଲା ନା? ତ ତାହେଲେ କ'ଣ କରିବେ ନା ଯେଉଁମାନେ ବି ସିଟି କରିକି ପୋଷ୍ଟିଂ ପାଇବେ, ସେମାନେ 2030 ସୁଦ୍ଧା ପୋଷ୍ଟିଂ ପାଇବେ ଆଉ ବିଇଡ଼ି ବି କମ୍ପ୍ଲିଟ୍ କରିବେ। ଓକେ, ତ 2030 ମସିହା ସୁଦ୍ଧା ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ବିଇଡ଼ି କୋର୍ସ ବା ବିଇଡ଼ି କମ୍ପ୍ଲିଟ୍ ସାର୍ଟିଫିକେଟ୍ ଥିବା ଦରକାର। National Council for Teacher Education ବା NCTE under the Ministry of Education has devised the curriculum of this course in such a way that it enables a student teacher to get a degree in education as well as a specialized discipline such as history, mathematics, science, arts, economics or commerce. ତାମାନେ ଡିଗ୍ରୀକୁ ଡିଗ୍ରୀ ପାଇବା, ଗୋଟେ ସବଜେକ୍ଟ ଆମେ ପାଠ ପଢ଼ିପାରିବା। କେମିତି? ଧର ମୁଁ +3ରେ ଗ୍ରାଜୁଏସନ୍ ଯେଉଁ କରୁଥିଲି, ମ୍ୟାଥମେଟିକ୍ସ ଅନର୍ସରେ କରୁଥିଲି। ମ୍ୟାଥମେଟିକ୍ସ ଅନର୍ସ ରଖି ଗ୍ରାଜୁଏସନ୍ କଲି, ତା ସହିତ ବିଇଡ଼ି ମୋର କମ୍ପ୍ଲିଟ୍ ହେଲା। ହେଲା କି ନାହିଁ? ତ ସେଇଟା କେତେ ଇଜି ହେଇଯାଉଛି ଦେଖୁଛ। ତାହେଲେ କ'ଣ ରହୁଛି ନା ଏଇଟା BEd course will allow specialization in the education of gifted children. Okay, ତାହେଲେ ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଯାଉଛି ବିଇଡ଼ି ଫର୍ ଏ ଟିଚର। କେବେ ନା 2030 ପରେ। ଆଚ୍ଛା, ଆଉ କ'ଣ ରହୁଛି ନ୍ୟୁଜ୍ ଦେଖିବା। The commencement of 4-year ITEP will be from the academic session 2022 to 23. ତାମାନେ 2022 ଆଉ 23 ମସିହାରୁ ଏଇ ଯେଉଁ ନୂଆ ଯେଉଁ ଆସିଛି ଆପଣଙ୍କର 4 ବର୍ଷର ଇଣ୍ଟିଗ୍ରେଟେଡ଼ ବିଇଡ଼ି ଲାଗୁ ହେଇଯିବ। ହେଲା ତ? ବର୍ତ୍ତମାନ ଆପଣଙ୍କର 2021-22 ଶିକ୍ଷାବର୍ଷ, ନେକ୍ସଟ ଯେଉଁ ଶିକ୍ଷାବର୍ଷ ଆସୁଛି 2022-23, ଆପଣଙ୍କର ସେଇଟା ଲାଗୁ ହେଇଯିବ। ଯେଉଁଟାକି ଆପଣଙ୍କର କିଏ କଣ୍ଡକ୍ଟ କରିବ ନା ଏକ୍ଜାମ୍? ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା NTA ତାକୁ କଣ୍ଡକ୍ଟ କରିବ through the National Common Entrance Test. ଯେଉଁ ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ମାଧ୍ୟମରେ NTA ତାକୁ କଣ୍ଡକ୍ଟ କରିବ। This course will be offered by multidisciplinary institutions and will become the minimal degree qualification for school teachers. Okay, ତାହେଲେ ଏଇଟା ହେଉଛି ସ୍କୁଲ ଟିଚର ପାଇଁ ଆପଣଙ୍କୁ ମିନିମମ୍ ସେ ଦେଇଦେବ କ୍ୱାଲିଫିକେସନ୍। ତ ତା ସହିତ ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଯେଉଁଟା କହୁଥିଲି କି ଆପଣଙ୍କର କହିଥିଲି ଗୋଟେ, ଆପଣ ଜାଣିଦେଲେ 4 ଇୟର୍ ବିଇଡ଼ି କ'ଣ ରହୁଛି, 3 ଇୟର୍ ବିଇଡ଼ି ଯେଉଁଟା, ସରି, 2 ଇୟର୍ ବିଇଡ଼ି ଆପଣଙ୍କୁ କହିଥିଲି। ଆଉ ଗୋଟେ ରହୁଥିଲା 1 ଇୟର୍ ବିଇଡ଼ି, ସେଇଟା କ'ଣ ଆମେ ଦେଖିବା। ହେଲା, ଏ ଦେଖନ୍ତୁ, ଆଉ କିଛି ଦେଇଛି କି ଏଠି? ଆଚ୍ଛା, 1 ଇୟର୍ ବିଇଡ଼ି ଯେଉଁଟା ଆମେ ସେଇଟା ଦେଖିବା, ସେଇଟା କ'ଣ ରହୁଛି, କ'ଣ ସେଇଟା ଦେଖିବା ଆମେ। 1 or 2 year BEd options will also be available. ତାହେଲେ ଦେଖନ୍ତୁ, ଆପଣଙ୍କର ଯେ କେବଳ ଜଣେ କହିବ ମୁଁ 4 ଇୟର୍ ବିଇଡ଼ି କରିବି, ମୁଁ +2 କରିବି, ପୁଣି +3 ବିଇଡ଼ି ଏକାଥରେ କରିପାରିବି ନାହିଁ, ପେସେନ୍ସ ନାହିଁ ତା'ର, ବା ତାର ସେ ଚାହିଁଲେ ନା ମୁଁ ଏକାଥରେ କରିବିନି, ମୁଁ ଅଲଗା ଅଲଗା କରିବି। ଓକେ, ତ ସେଥିପାଇଁ ବି ଆପଣଙ୍କ ପାଖରେ ଅପସନ୍ ଅଛି। ତ ଆପଣଙ୍କର 1 ଇୟର୍ ବିଇଡ଼ି ରହୁଛି ଆଉ 2 ଇୟର୍ ବିଇଡ଼ି ବି ରହୁଛି। କେମିତି ରହୁଛି ଦେଖନ୍ତୁ, 1 year, 2 year BEd। ଆପଣ ଏବେ ଯେମିତି 2 ଇୟର୍ ବିଇଡ଼ି କରୁଛନ୍ତି, ଗ୍ରାଜୁଏସନ୍ ପରେ 2 ଇୟର୍ ବିଇଡ଼ି, ଆପଣ ସେମିତି ବି କରିପାରିବେ। 2 year BEd will be for candidates having a bachelor degree. ହେଲା, କାରଣ ଯେଉଁମାନେ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, BA, either BSc or BCom, ତ ସେମାନେ ବି 2 ଇୟର୍ ବିଇଡ଼ି କରିପାରିବେ। ଓକେ, ଆଚ୍ଛା, 1 ଇୟର୍ ବିଇଡ଼ି କେଉଁମାନେ କରିବେ ନା 1 year BEd program will be offered only to those Who have completed the equivalent of a 4-year multidisciplinary bachelor's degree or who have obtained master degree. ତାମାନେ ଯେଉଁମାନେ ଆପଣଙ୍କର ଯେଉଁ PG କରୁଛନ୍ତି ବା MA ହେଉ ବା MSc ବା MCom ଯେଉଁମାନେ କରିଛନ୍ତି, ସେଇମାନେ 1 ଇୟର୍ BEd କରିପାରିବେ। ବା ଆପଣଙ୍କର ଗୋଟେ ୪ ବର୍ଷୀୟ ମଲ୍ଟିଡିସିପ୍ଲିନାରୀ ବ୍ୟାଚଲର ଡିଗ୍ରୀ ରହୁଛି, ଯଦି ସେଇଟା ବି ଆପଣ କରିଥିବେ, ତାହେଲେ ଆପଣ କ'ଣ କରିବେ ନା 1 ଇୟର୍ BEd କରିପାରିବେ। ଆପଣ PG କରିଛନ୍ତି ନା, ତ PG ଯଦି ଆପଣଙ୍କର ସରିଯାଇଛି, ତାହେଲେ ଆପଣ କ'ଣ କରିବେ ନା 1 ଇୟର୍ BEd କରିପାରିବେ। କେତେ ଇଜି କି ନାହିଁ ଦେଖନ୍ତୁ। ଜଣେ PG ତାର ସରିଯାଇଛି 2 ଇୟର୍, ତ ସେ କ'ଣ କରିବ ନା 1 ଇୟର୍ BEd କରିପାରିବ। ଜଣେ କ'ଣ କରିଛି, MA କରିଛି ବା MSc କରିଛି ବା MCom କରିଛି କଲେ ସେ 1 ଇୟର୍ BEd କରିପାରିବ। ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଭିଡ଼ିଓ ଫାଷ୍ଟରେ କହିଥିଲି, ତ ସେଇଟା ମୁଁ କହିଥିଲି ଲାଷ୍ଟରେ ଦେଖିବେ ବୋଲି। ତ ଜାଣିଲେ ନା, ଆପଣଙ୍କର 1 year BEd, 2 year BEd ଆଉ କ'ଣ ରହୁଛି ନା 4 year integrated BEd. Okay, ତା ସହିତ ଦେଖନ୍ତୁ ଆଉ କ'ଣ ରହିଛି। These candidates will later hired as subject teachers in the area of speciality or the subject pursued at UG or PG level. ତାମାନେ ଯେଉଁମାନେ ଡାଇରେକ୍ଟଲି ଦେଖନ୍ତୁ PG ପରେ BEd କରୁଛନ୍ତି, ସେମାନେ କ'ଣ ନା PGT teacher ହେଇଯିବେ। କ'ଣ ହେବେ ଆପଣଙ୍କର? PGT teacher, ଯେଉଁମାନେ କି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଡାଇରେକ୍ଟଲି ଆପଣଙ୍କର ସେ କଲେଜରେ ପୋଷ୍ଟିଂ ପାଇଯିବେ। ବୁଝିଲ ନା? ତ PG କରିଛନ୍ତି, BEd କରିଦେଲେ, ଡାଇରେକ୍ଟଲି ସେମାନେ କଲେଜରେ ପୋଷ୍ଟିଂ ପାଇବେ। କେତେ ଇଜି ଦେଖ ହେଉଛି କି ନାହିଁ? ତ ଏଇଟା ହେଉଛି ଆପଣମାନଙ୍କର କ'ଣ ନା subject pursued at UG or PG level, ଆପଣମାନେ NEP 2020 ଅନୁସାରେ ଆପଣ କ'ଣ ଜବ୍ ପାଇଯିବେ। ତାହେଲେ ବୁଝିଲ ନା, ଆପଣଙ୍କର 1 year BEd, 2 year BEd ଆଉ 4 ଇୟର୍ BEd। କିଛି ବି ଡାଉଟ୍ ରହିବ ନାହିଁ। ଆରାମସେ ଦେଖ କେତେ ଗୁଡ୍ ନ୍ୟୁଜ୍ ତୁମମାନଙ୍କ ପାଇଁ ଆସିଯାଇଛି। ତ ଯେଉଁମାନେ BEd କରିବାକୁ ଚାହୁଁଛନ୍ତି, ଆରାମସେ ପାଠ ପଢ଼, ପାଠ ପଢ଼ିକି ନିଶ୍ଚିତ ଭାବେ କ୍ୱାଲିଫାଏ କରିନିଅ। Okay, so viewers, thank you so much ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଆପଣଙ୍କର ପ୍ରିୟ channel SKB Education Odia. Thank you so much, viewers. Thank you, thank you so much.